ଆମେ ପର୍ଯ୍ୟାୟକ୍ରମେ ଦେବୁ, ଯଥାଶୀଘ୍ର ଏ ଜାନୁଆରୀ 26ରେ ଦେବା ପାଇଁ ବୋଲି ଆପଣ ନିର୍ଦ୍ଧାରଣ କରନ୍ତୁ ଏବଂ ଏ ଜାନୁଆରୀ 26ରେ ପ୍ରଚାର କରନ୍ତୁ। ଜାନୁଆରୀ 26ରେ ଲୋକ ଜନସାଧାରଣଙ୍କୁ ଜଣାଇବା ପାଇଁ ମୁଁ ନିତ୍ୟାନନ୍ଦ ଗଣ୍ଡଙ୍କ ଠାରେ ନିବେଦନ କରୁଛି।
ଆପଣଙ୍କର ପରିଚୟଟା କହିବେ?
ମୋ ନାଁ ବୈକୁଣ୍ଠନାଥ ସାହୁ। ଓଡ଼ିଶା ରାଜ୍ୟ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ମୁଁ ରାଜ୍ୟ ସମ୍ପାଦକ।
ଆଚ୍ଛା, ଆପଣ ଏଇ କୋରାପୁଟ ଡିଷ୍ଟ୍ରିକ୍ଟ ଆସିଛନ୍ତି, କୋରାପୁଟରେ କ'ଣ କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଆସନ୍ତା 26 ତାରିଖରେ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆମ କୋରାପୁଟ ଜିଲ୍ଲାରେ କୋରାପୁଟରେ ପତାକା ଉତ୍ତୋଳନ କରିବେ ଜାନୁଆରୀ 26 ତରଫରୁ। ତେଣୁ ଏ ପରିପ୍ରେକ୍ଷୀରେ ବିଦ୍ୟାଧର ମହାନ୍ତି ଆମର ସଭାପତି, ରାଜ୍ୟ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋତେ ଦାୟିତ୍ୱ ଦେଇଛନ୍ତି ଯେ କୋରାପୁଟ ଜିଲ୍ଲାରେ ନିତ୍ୟାନନ୍ଦ ଗଣ୍ଡଙ୍କୁ ନିବେଦନ କରିବା ପାଇଁ ଯେ ଆସନ୍ତା ଜାନୁଆରୀ 26 ତାରିଖରେ ଯେପରି ଭାବେ ଏଇ ଭତ୍ତା ପ୍ରଦାନ ପାଇଁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା 3000 ଦେବା ପାଇଁ, ତେଣୁ ମୁଁ ତାଙ୍କୁ ନିବେଦନ କରିବା ପାଇଁ ବିଦ୍ୟାଧର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ତାଙ୍କୁ ନିବେଦନ କରିବାକୁ ଯାଉଛି।
ଆଚ୍ଛା, ଆମେ ଜାଣିଛୁ, ଜାଣିବାକୁ ପାଇଲୁ ଆପଣ ଗଣ ଆନ୍ଦୋଳନ କରିବାକୁ ବସିଛନ୍ତି ଆସନ୍ତାକାଲି 25 ତାରିଖରେ।
ଗଣ ଆନ୍ଦୋଳନ କହିବାକୁ ନାହିଁ, ଆମେ ଏକ ନିବେଦନ ପତ୍ର ଜିଲ୍ଲାପାଳଙ୍କୁ ଦେବାକୁ ଚାହିଁଛୁ। ଏବଂ ଏ ପରିପ୍ରେକ୍ଷୀ କାହିଁକି ନା 60 ବର୍ଷ ଠାରୁ ହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ସିନିୟର ସିଟିଜେନ୍ ଭାବରେ ଗଣତି କରୁଛନ୍ତି। ଆପଣ 80 ବର୍ଷରୁ ଦେବେ, ଅର୍ଥାତ୍ 60ରୁ 80 ବର୍ଷ, 20 ବର୍ଷର ଲୋକ
ନା, ବର୍ତ୍ତମାନ ତ ସରକାର ଏଇଟାକୁ ଆପ୍ରୁଭାଲ କଲେ ଯେ 80 ବର୍ଷ ଏବଂ ଦିବ୍ୟାଙ୍ଗ 80 ପରସେଣ୍ଟେଜକୁ ବର୍ତ୍ତମାନ ଏଇ ମାସରେ ଜାନୁଆରୀ ମାସରୁ ଲାଗୁ ହୋଇଯାଇଛି। ତେଣୁ ୟା ଉପରେ ଆପଣଙ୍କର କ'ଣ ମନ୍ତବ୍ୟ?
ୟା ଉପରେ 80 ବର୍ଷର ଲୋକ କାହାନ୍ତି? ମାତ୍ର 5 ଲକ୍ଷ ଲୋକ ଅଛନ୍ତି, ଆହୁରି 50 ଲକ୍ଷ ଲୋକ ରହିଛନ୍ତି ଆମର 60 ବର୍ଷରୁ 80 ବର୍ଷ ମଧ୍ୟରେ। ସେମାନେ କ'ଣ?
ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ କେତେ ଜଣ 80 ବର୍ଷ ଲୋକ ଥିବେ? ଆଉ
ଅବଶ୍ୟ
ଆଉ ଦିବ୍ୟାଙ୍ଗ 80% କେତେ ଲୋକ ଥିବେ ଆପଣଙ୍କ କଳନାରେ?
କୋରାପୁଟରେ ହିସାବ କଲେ ମିନିମମ୍ 100, 200 କି 500 ଲୋକ ନଥିବେ, ଯାହା ଆମର ଅନୁମାନ କରୁଛୁ ଆମେ। ତେଣୁ ଆକଳନ କରୁଛୁ, କିନ୍ତୁ ଏ ଆକଳନ ଏ ତୁଣ୍ଡ ବାଦ୍ୟ କଥା।
ମାନେ ଆପଣ ଆକଳନ କରୁଛନ୍ତି ନା?
ତେଣୁ ନିତ୍ୟାନନ୍ଦ ଗଣ୍ଡ ମହାଶୟ କହିଥିଲେ ଯେ ଆମେ ପର୍ଯ୍ୟାୟକ୍ରମେ ଦେବୁ, ଯଥାଶୀଘ୍ର ଏ ଜାନୁଆରୀ 26ରେ ଦେବା ପାଇଁ ବୋଲି ଆପଣ ନିର୍ଦ୍ଧାରଣ କରନ୍ତୁ ଏବଂ ଏ ଜାନୁଆରୀ 26ରେ ପ୍ରଚାର କରନ୍ତୁ। ଜାନୁଆରୀ 26ରେ ଲୋକ ଜନସାଧାରଣଙ୍କୁ ଜଣାଇବା ପାଇଁ ମୁଁ ନିତ୍ୟାନନ୍ଦ ଗଣ୍ଡଙ୍କ ଠାରେ ନିବେଦନ କରୁଛି।
ଧନ୍ୟବାଦ ଆପଣଙ୍କର।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲ୍ୟାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।